ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମଃ, ହନୁମତେ ନମଃ, ରାମ ରାମାୟ ନମଃ, ମାତିଶ୍ରୀ ନମୋ ନମଃ। କନ୍ୟା ରାଶି ମେ ମାସର ରାଶିଫଳ କେଉଁ ଭଳିଆ ମେ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ଦାମ୍ପତ୍ୟ, ପ୍ରେମ, ଶିକ୍ଷା, ଇନକମ୍, ଲାଭ, ଭାଗ୍ୟ, କ୍ୟାରିୟର ରହିବ, ତା ବିଷୟରେ ଆମେ ବିଚାର କରିବା। କନ୍ୟା ରାଶି ମେ ମାସ ସର୍ବପ୍ରଥମରେ ଗ୍ରହ ଗୋଚର ସ୍ଥିତି। କନ୍ୟା ରାଶିର ଦ୍ୱିତୀୟ ସ୍ଥାନରେ କେତୁଦେବ ଏବଂ ଷଷ୍ଠ ସ୍ଥାନରେ ଶନି, ସପ୍ତମାଧିପତି ଗୁରୁ ବୃହସ୍ପତି ବର୍ତ୍ତମାନ ଅଷ୍ଟମରେ, ଅଷ୍ଟମ ସ୍ଥାନରେ ରାହୁ, ଗୁରୁ, ସୂର୍ଯ୍ୟ, ବୁଧ ବକ୍ରି, ଲଗ୍ନାଧିପତି ବକ୍ରି ଅବସ୍ଥାରେ, ନବମ ସ୍ଥାନରେ ଶୁକ୍ର ଏବଂ ଦଶମ ସ୍ଥାନରେ ମଙ୍ଗଳ। ମଙ୍ଗଳ ଆସିଯିବେ ଆପଣଙ୍କର ଏକାଦଶ ସ୍ଥାନ କର୍କ ରାଶିକୁ 11 ତାରିଖ ଦିନ। ଶୁକ୍ର ପଳେଇ ଆସିବେ ଦଶମ ସ୍ଥାନକୁ ଏବଂ ସୂର୍ଯ୍ୟ ପଳେଇ ଆସିବେ ବୃଷ ରାଶିକୁ। ତ ସର୍ବପ୍ରଥମରେ କନ୍ୟା ରାଶିର ମେ ମାସର ସ୍ଥିତି କ'ଣ ରହିବ? ସ୍ୱାସ୍ଥ୍ୟ ପାଇଁ ଭଲ ରହିବ, ଚିନ୍ତା କରିବାର କିଛି ଖାସ୍ ବ୍ୟବସ୍ଥା ନାହିଁ। ବଟ୍ ବକ୍ରି ରହିବା ହେତୁରୁ ଟିକେ କିଛି ନା କିଛି ଉଲ୍ଟା ବୁଦ୍ଧି ଆସିବାର ସମ୍ଭାବନା ଅଛି। ମାନସିକ ସ୍ଥିତି ଯଦି ଆମେ ଚିନ୍ତା କରିବା, ତାହେଲେ ମାନସିକ ସ୍ଥିତି ମଧ୍ୟ ଏଇଠି 70% ଠିକ୍ଠାକ୍ ରହିବ। କନ୍ୟା ରାଶିର ଧନ ଏବଂ ପରିବାର ଏବଂ ବାଣୀର ପରିସ୍ଥିତି ଯଦି ବିଚାର କରିବ, କେତୁ ଚାଲିଛି, ତେଣୁ ଏଇ ଏନର୍ଜିକୁ କଣ୍ଟ୍ରୋଲ ଯଦି କରିପାରିବେ, ତାହେଲେ ଅଚାନକ ଧନ ପ୍ରାପ୍ତିର ଅଛି, କିନ୍ତୁ ଅଚାନକ ଖରାପ ବାଣୀ ବ୍ୟବହାର କରିକି ସ୍ଥିତି ବିଗିଡ଼ିବାର ବି ସମ୍ଭାବନା ଅଛି। ତେଣୁ ଏଇ ଜାଗାରେ କଣ୍ଟ୍ରୋଲ କରିବା ଦରକାର। ପରାକ୍ରମ, ଏନର୍ଜି, ତାକତ ଟିକେ କମ୍ ରହିବ, କାହିଁକିନା ନିଚସ୍ଥ ହେବାକୁ ଯାଉଛନ୍ତି ମଙ୍ଗଳ। ଭୂମି, ଭବନ, ବାହନ, ମାତା ସୁଖ, ମନ। କନ୍ୟା ରାଶିର ଯଦି ବିଚାର କରିବା, ଇଏ ବହୁତ ଭଲ ରହିବାର ଅଛି। ଭଲ ଭୂମି, ଭବନ ଇତ୍ୟାଦି ପାଇବାର ବି ସମ୍ଭାବନା ଅଛି। ଶନି ଷଷ୍ଠସ୍ଥ ଅଛନ୍ତି, ତେଣୁ ବହୁତ ଗୁଡ଼ିଏ ଅପରଚ୍ୟୁନିଟିସ୍ ଆସିବାର ଅଛି ଏଇ କ୍ଷେତ୍ର ପାଇଁ। ତେଣୁ ଜରୁର ଆପଣ ପ୍ରୟାସ କରନ୍ତୁ। ଯଦି ଆମେ ବିଚାର କରିବା ପ୍ରେମ ସମ୍ପର୍କ, କନ୍ୟା ରାଶିର ପଞ୍ଚମ ସ୍ଥାନ କନ୍ୟା ରାଶି ପାଇଁ ମକର ରାଶି ଆଉ ପଞ୍ଚମାଧିପତି ଷଷ୍ଠରେ। ତେଣୁ ଏଠି ପ୍ରେମ ବ୍ୟାପାରରେ ବହୁତ ପୁଲ୍ ମିଳିବ, ବହୁତ ସପୋର୍ଟ ମିଳିବାର ନାହିଁ, କିନ୍ତୁ ଔସତନ ରହିବ। ଶିକ୍ଷା ବ୍ୟବସ୍ଥା ଯଦି ଶିକ୍ଷା ଛାତ୍ରମାନଙ୍କ ପାଇଁ କହିବା, ଭଲ ଜରୁର କରିବେ, କିନ୍ତୁ ପଞ୍ଚମାଧିପତି ଷଷ୍ଠରେ କିଛି ନା କିଛି ଜରୁର ବ୍ୟାଘାତ ଆସିବାର ସମ୍ଭାବନା ମଧ୍ୟ ରହିଛି। ହାଲାକି ଏଠି ପଞ୍ଚମାଧିପତି ଷଷ୍ଠର ଦୋଷ ଲାଗି ନାହିଁ, ଦୁଇଟା ଯାକ ଶନିର ଘର ଅଟେ। ତେଣୁ 70% ପର୍ଯ୍ୟନ୍ତ ଗୁଡ୍ ରେଜଲ୍ଟ ହେବାର ସମ୍ଭାବନା ଅଛି। ଦାମ୍ପତ୍ୟ ସୁଖକୁ ଯଦି କହିବା, ଟିକେ ସମସ୍ୟା ଜରୁର ଦେଖାଦେବ, କାହିଁକିନା ସପ୍ତମାଧିପତି ଅଷ୍ଟମରେ ପାପଗ୍ରହ ୟୁତେ, ପାପଗ୍ରହ ଦୃଷ୍ଟି, ଶନିର ଦୃଷ୍ଟି, କେତୁର ଦୃଷ୍ଟି ଏବଂ ରାହୁ ସହିତ ଥିବା ହେତୁରୁ ଦାମ୍ପତ୍ୟ ଜୀବନରେ ଉଥଲ ପୁଥଲର ସମ୍ଭାବନା ବହୁତ, ବାଦ ବିବାଦର ସମ୍ଭାବନା ବହୁତ, ଡାଉଟ୍ ଶଙ୍କା କରିବାର ସମ୍ଭାବନା ବହୁତ। ତେଣୁ ଏବଂ ଯଦି କୁଣ୍ଡଳୀରେ ଏଇଭଳିଆ କଣ୍ଡିସନ୍ ଥିବ ସପ୍ତମାଧିପତି ଅଷ୍ଟମ କନ୍ୟା ରାଶିବାଲାମାନଙ୍କର, ତାହେଲେ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ, ସମ୍ଭାଳିକି କାମ କରନ୍ତୁ। ଏଇ ଜାଗାରେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଧୋକା ହେବାର, ବିବାହ କ୍ଷେତ୍ରରେ ଧୋକା ହେବାର, ପ୍ରେମ ବ୍ୟାପାରରେ ଧୋକା ହେବାର ମଧ୍ୟ ସମ୍ଭାବନା ଗୁଡ଼ାକ ନାହିଁ ବୋଲି କୁହାଯାଇପାରିବ ନାହିଁ। ତେଣୁ ଭାବି ଚିନ୍ତିକି କାମ କରିବା ଦରକାର। ଭାଗ୍ୟର ସପୋର୍ଟ କନ୍ୟା ରାଶି ପାଇଁ ଏଇ ଜାଗାରେ ଯଦ୍ୟପି ଉତ୍ତମ ଅଛି, ନୋ ଡାଉଟ୍, କିନ୍ତୁ ସୂର୍ଯ୍ୟ ଏଇଠି ବହୁତ ଭଲ ରେଜଲ୍ଟ। ଦ୍ୱାଦଶାଧିପତି ଭାଗ୍ୟକୁ ଗଲେ କେଉଁଠି ଭଲ ବୋଲି କୁହାଯାଇପାରିବ? ତେଣୁ 15 ତାରିଖ ପର୍ଯ୍ୟନ୍ତ ସପୋର୍ଟ ଜରୁର ମିଳିବ, ସ୍ୱାଗ୍ରହୀ ଶୁକ୍ର ଅଛନ୍ତି। କ୍ୟାରିୟର କଥା ଯଦି କୁହାଯିବ, ଇଏ ଆଗାମୀ ସମୟ ପାଇଁ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆଣିକି ଦେବ। ନୂଆ ଲୋକମାନେ ଜୀବନକୁ ଆସିବାର ସମ୍ଭାବନା ଅଛି। ବହୁତ ଗୁଡ଼ିଏ ଜାଗାରୁ ଭୂମି, ଭବନ, ବାହନ, ରିୱାର୍ଡ଼, ଆୱାର୍ଡ଼, ବୋନସ୍ ଇତ୍ୟାଦି ପାଇବାର, ନୂଆ କ୍ୟାରିୟର ବିଲ୍ଡଅପ୍ ହେବାର, ନୂଆ ଚାକିରି ମିଳିବାର ଇଏ ଯୋଗ ଜରୁର ଅଛି। କନ୍ୟା ରାଶି ପାଇଁ ଏଇଟା ଗୋଟେ ଉପଯୁକ୍ତ ସମୟ ରହିବ। ଲାଭ ସ୍ଥାନ ଯଦି ବିଚାର କରିବା, କ୍ୟାରିୟର ପରେ ଲାଭ ଯଦି କୁହାଯିବ, ତାହେଲେ କନ୍ୟା ରାଶି ପାଇଁ ଏଇ ମାସଟା ଜରୁର ଲାଭଯୁକ୍ତ ମାସ ବୋଲି ରହିଯିବ, କାହିଁକିନା କନ୍ୟା ସିଂହ ଏକାଦଶ ଏବଂ ଦଶମରେ ମଙ୍ଗଳର ଗୋଚର ଲାଭର ଉତ୍ପତ୍ତି ସ୍ଥିତି ଜରୁର କରିବ ଏବଂ ନୂଆ ଇନଭେଷ୍ଟମେଣ୍ଟ ଏ ମାସରେ ଆପଣ ଜରୁର ନେଇକି କରିପାରିବେ। ମନେ ରଖିବେ, କନ୍ୟା ରାଶି ପାଇଁ ଏଇ 2 ମାସଟି ଏବଂ ଏଇ 2 ବର୍ଷଟି ସବୁଠୁ ଟପ୍ ବେଷ୍ଟ ଗୁଡ୍ ଅଟେ। ତେଣୁ ଜରୁର ଉପଯୋଗ କରିପାରିବେ। ହଁ, ଗୋଟେ ସମସ୍ୟା ଜରୁର କି ଅଷ୍ଟମ ସ୍ଥାନରେ ରାହୁ, ସୂର୍ଯ୍ୟ ଆଉ ଗୁରୁ ଚଣ୍ଡାଳ ଲାଗିବା, ଏଇଟା ଗୋଟେ ପ୍ରୋବ୍ଲେମେଟିକ୍ ଫ୍ୟାକ୍ଟର ଅଟେ ଜରୁର, କିନ୍ତୁ ମେ ମାସ ପାଇଁ ନୁହଁ, କାହିଁକିନା ଡିଗ୍ରୀ ଡିଷ୍ଟାନ୍ସ ବହୁତ କ୍ଲୋଜ୍କୁ ଆସିନାହାନ୍ତି। 8 ଡିଗ୍ରୀରେ, 8 9 ଡିଗ୍ରୀରେ ରାହୁ ଚାଲିଛନ୍ତି, 0 ଡିଗ୍ରୀରେ ଗୁରୁ ବୃହସ୍ପତି। ମେ ମାସରେ ମ୍ୟାକ୍ସିମମ୍ 1 ଡିଗ୍ରୀ 2 ଡିଗ୍ରୀର ଡିଫରେନ୍ସେସ୍ରେ ରହିବା ହେତୁରୁ ସେତେ ଏଫେକ୍ଟ ହେବାର ନାହିଁ। କିନ୍ତୁ ମେ ମାସଟି ଆପଣଙ୍କ ପାଇଁ ଗୋଟେ ଉତ୍ତମ ମାସ ହେବାକୁ ଯାଉଛି କନ୍ୟା ରାଶିବାଲାମାନଙ୍କ ପାଇଁ। ଧନ୍ୟବାଦ, ନମସ୍କାର।